ସରପଞ୍ଚ ଲକ୍ଷ୍ମୀଧର ସାହୁଙ୍କୁ ସର୍ବସାଧାରଣରେ ନିର୍ମମ ଭାବେ ବେଲ୍ଟରେ ପିଟିଛନ୍ତି ଯୁବକ। ଅସଭ୍ୟ ଭାଷାରେ ଗାଳିଗୁଲଜ ସହିତ ବିଚ୍ ରାସ୍ତାରେ ନିର୍ମମ ଅତ୍ୟାଚାର। ଲକ୍ଷ୍ମୀଧରଙ୍କ ଉପରେ ସଂଗଠିତ ଆକ୍ରମଣ କରିଛନ୍ତି ଗାଁର ଯୁବକ। ଘଟଣା ଘଟିଛି ରାମବାଗ ବଜାରରେ। ଦୁର୍ବୃତ୍ତମାନେ ହେଉଛନ୍ତି ତରପଦା ଅଞ୍ଚଳର ଦେବଦତ୍ତ ଦାସ, ସନ୍ତୋଷ କୁମାର ମହାନ୍ତି, ମାନସ ମହାନ୍ତି। ଏମାନଙ୍କ ସମେତ 8 ଜଣ ଲକ୍ଷ୍ମୀଧରଙ୍କୁ ଆକ୍ରମଣ କରିଥିଲେ। କୁହାଯାଉଛି ଘଟଣା ପଛରେ ରହିଛି ନିର୍ବାଚନୀ ରାଜନୀତି। ଗତ ପଞ୍ଚାୟତ ନିର୍ବାଚନ ବେଳର ରାଜନୈତିକ ଶତ୍ରୁତା ଯୋଗୁଁ ଏପରି ଘଟଣା ଘଟିଥିବା କୁହାଯାଉଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଆହତ ହେବା ପରେ ଯାଜପୁର ମେଡିକାଲରେ ପ୍ରାରମ୍ଭିକ ଚିକିତ୍ସା ଲାଗି ଭର୍ତ୍ତି ହୋଇଥିଲେ ଆହତ ଲକ୍ଷ୍ମୀଧର। ପରେ ସେ କଟକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାର ଭିଡିଓ ଭାଇରାଲ ହେବା ପରେ ଏବେ ଆକ୍ସନ ମୋଡକୁ ଆସିଛି ପୋଲିସ। ଏ ଘଟଣାକୁ ନେଇ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସମ୍ବଲପୁର ଓକିଲ ଆନ୍ଦୋଳନ ପ୍ରସଙ୍ଗ, ପୁଣି 11 ଜଣ ଓକିଲଙ୍କ ଲାଇସେନ୍ସ ରଦ୍ଦ। ଲାଇସେନ୍ସ ରଦ୍ଦ କରିଛି ଭାରତୀୟ ବାର କାଉନସିଲ। ସମ୍ବଲପୁର ସିଭିଲ ବାର କୋର୍ଟର ରେଜିଷ୍ଟ୍ରାରଙ୍କ ଚିଠି ପରେ କାର୍ଯ୍ୟାନୁଷ୍ଠାନ। ସିସିଟିଭି ଫୁଟେଜ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏଥିସହିତ ଲାଇସେନ୍ସ ରଦ୍ଦ ହୋଇଥିବା ଓକିଲଙ୍କ ସଂଖ୍ୟା 54ରେ ପହଞ୍ଚିଛି। ସେପଟେ ଆନ୍ଦୋଳନରେ ସମ୍ପୃକ୍ତ ନଥିବା ଅନ୍ୟ ଓକିଲଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହୃତ ହୋଇଛି। ଲାଇସେନ୍ସ ରଦ୍ଦ ହୋଇଥିବା ଓକିଲମାନଙ୍କୁ କୋର୍ଟ ପରିସର ମନା। ସେହିପରି ଲାଇସେନ୍ସ ରଦ୍ଦ ହୋଇଥିବା ଓକିଲମାନଙ୍କୁ କୈଫିୟତ ତଲବ କରାଯାଇଛି। ଆସନ୍ତା ଫେବୃଆରୀ 15 ତାରିଖ ସୁଦ୍ଧା କୈଫିୟତ ଦେବା ପାଇଁ ନିର୍ଦ୍ଦେଶ ରହିଛି। ଗଣ୍ଡଗୋଳ ଘଟଣାର ଯାଞ୍ଚ ପାଇଁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠିତ ହୋଇଛି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଜାନୁଆରୀ 15 ତାରିଖ ସୁଦ୍ଧା ନିଜର ରିପୋର୍ଟ ଦାଖଲ କରିବ। ଅମୃତ ନିଖୋଜକୁ 2 ଦିନ ହେଲେ ଏଯାଏ ମିଳିନି ପତ୍ତା। ଏହାକୁ ନେଇ ନୟାଗଡ଼ ଓଡ଼ଗାଁ ଥାନା କୁରାଳ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ନିଖୋଜ ହେବାର 3 ଦିନ ହେଲା 12 ବର୍ଷର ବାଳକ ଅମୃତର ପତ୍ତା ମିଳୁନି। ତେବେ ଗାଁ ପାଖ ରାସ୍ତାକଡ଼ରୁ ସାଇକେଲ ଉଦ୍ଧାର ହୋଇଥିବା ବେଳେ ଅପହରଣ ସନ୍ଦେହରେ ପୋଲିସ ଛାନଭିନ ଆରମ୍ଭ କରିଛି। ଲୋକେ କହିଛନ୍ତି, ଅମୃତ ଟ୍ୟୁସନ ସାରି ଘରକୁ ଫେରୁଥିବା ବେଳେ ରାସ୍ତାରେ 4 ଦିନ ହେଲା ଏକ ପିକଅପ୍ ଭ୍ୟାନ୍ ଠିଆ ହୋଇଥିଲା। ଅମୃତ ନିଖୋଜ ହେବା ପରଠାରୁ ସେ ଭ୍ୟାନ୍ଟି ଗାଏବ। ଏବେ ପ୍ରଶ୍ନ ଉଠୁଛି, କୁଆଡ଼େ ଗଲା ଅମୃତ? ଅପହରଣ ନା ଆଉ କିଛି? କାହିଁକି ଅନ୍ତର୍ଦ୍ଧାନ ହୋଇଗଲା ପିକଅପ୍ ଭ୍ୟାନ୍? ବାଉଁଶ ବୁଦାମୂଳେ ସାଇକେଲ ପଡ଼ିବା ଘଟଣା ଏବେ ଏମିତି କିଛି ସନ୍ଦେହ ସୃଷ୍ଟି କରୁଛି କି ଅମୃତ କ'ଣ ଅପହରଣ କରାଯାଇଛି? ଯଦି ନୁହେଁ, ତେବେ ତାର ପତ୍ତା ମିଳୁନି କାହିଁକି? କୁରାଳ ସୁବୁଦ୍ଧି ସାହିର କାଳିଆ ପାତ୍ରଙ୍କ ପୁଅ ଅମୃତ ଗୁରୁବାର ସନ୍ଧ୍ୟାରୁ ଟ୍ୟୁସନରୁ ଘରକୁ ଫେରୁଥିଲେ, ହେଲେ ଅଧା ବାଟରୁ ନିଖୋଜ ହୋଇଯାଇଥିଲେ। ଅମୃତକୁ କିଏ ଅପହରଣ କରିଥିବା ନେଇ ଓଡ଼ଗାଁ ଥାନାରେ ପରିବାର ଲୋକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ମଧ୍ୟ ଅମୃତକୁ ଖୋଜି ବାହାର କରିବାରେ ସଫଳ ହୋଇନାହିଁ। ପାରିବାରିକ ଶତ୍ରୁତା ନା ବ୍ୟବସାୟିକ ଶତ୍ରୁତା ନା ଆଉ କିଛି, ଏହାର ଖୋଳତାଡ଼ କରୁଛି ପୋଲିସ। ନବରଙ୍ଗପୁର ରାଇଘର ବ୍ଲକର ଅଭାବନୀୟ ଘଟଣା। ବିଦ୍ୟୁତ ଆଘାତରେ ଆହତଙ୍କୁ ନେବା ଲାଗି ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଶେଷରେ ବାଧ୍ୟ ହୋଇ ଲୋକେ ଗୁରୁତର ଆହତଙ୍କୁ ମୋଟର ସାଇକେଲ ଯୋଗେ ଅଣ୍ଟାରେ ବାନ୍ଧି 3 କିଲୋମିଟର ବୋହି ରାଇଘର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଲେ। କିନ୍ତୁ ସେତେବେଳକୁ ପ୍ରାଣ ହରାଇଥିଲେ ଆହତ ରଘୁନାଥ। ରାଇଘର ନୂଆପାରା ଗାଁରେ ବସୁଧା ଯୋଜନାରେ ପାଣି ଟାଙ୍କି ନିର୍ମାଣ ପାଇଁ 8 ଜଣ ଶ୍ରମିକ ଆସିଥିଲେ। ଏମାନଙ୍କ ମଧ୍ୟରେ ପାପଡ଼ାହାଣ୍ଡି କଲ୍ଲିର ରଘୁନାଥ ମାଝୀ ମଧ୍ୟ ରହୁଥିଲେ। ସେମାନେ ରହୁଥିବା ଘରର ବିଜୁଳି ଚାଲିଯାଇଥିଲା। ଏହାକୁ ଠିକ୍ କରିବା ଲାଗି ରଘୁନାଥ ନିଜେ ନିକଟରେ ଥିବା ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ ଟ୍ରାନ୍ସଫର୍ମର ଉପରକୁ ଚଢ଼ି ସଜାଡ଼ିବାକୁ ଚେଷ୍ଟା କରିଥିଲେ। ଫଳରେ ତାଙ୍କୁ ବିଦ୍ୟୁତ ଝଟକା ଲାଗି ଟ୍ରାନ୍ସଫର୍ମରରୁ ନିଆଁ ବାହାରିଥିଲା। ନିକଟରେ ଥିବା ଏକ ଦୋକାନୀ ଟ୍ରାନ୍ସଫର୍ମରରୁ ନିଆଁ ବାହାରୁଥିବା ଦେଖି ଅନ୍ୟମାନଙ୍କୁ ଜଣାଇଥିଲେ। ଖବର ପାଇ ବିଦ୍ୟୁତ ବିଭାଗ କର୍ମଚାରୀ ବିଦ୍ୟୁତ ସରବରାହ ବନ୍ଦ କରିଦେଇଥିଲେ। ଲୋକେ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ ମଧ୍ୟ ଅଧଘଣ୍ଟା ପରେ ବି ଆମ୍ବୁଲାନ୍ସ ପହଞ୍ଚି ନଥିଲା। ତେଣୁ ଲୋକେ ଗୁରୁତର ଅବସ୍ଥାରେ ରଘୁନାଥଙ୍କୁ ଅଣ୍ଟାରେ ବାନ୍ଧି ମୋଟର ସାଇକେଲ ଯୋଗେ 3 କିଲୋମିଟର ଦୂର ରାଇଘର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବିଜେପିର କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। 2024 ପାଇଁ ବଡ଼ ପ୍ଲାନ୍ କରିବେ। ପଦ୍ମପୁର ପରାଜୟ ପରେ ବିଜେପି କ୍ୟାମ୍ପରେ ଏବେ 2024କୁ ନେଇ ଚିନ୍ତା। 2024 ପୂର୍ବରୁ ବିଜେପିର ସଂଗଠନ ବୁଥୱାରୀ କିଭଳି ମଜବୁତ ହେବ, ତାର ଟାସ୍କ ଦେବେ ବଂଶଲ। ଜିଲ୍ଲା ସଭାପତି, ପ୍ରଭାରୀ, ପଦାଧିକାରୀଙ୍କ ସହିତ 1-to-1 ବୈଠକ। ବଂଶଲ ଦଳୀୟ ନେତାଙ୍କ ସହିତ ମାନସ ମନ୍ଥନ କରିବେ। ଆଗକୁ କ'ଣ ରହିବ ପ୍ଲାନ୍, ସେ ସଂକ୍ରାନ୍ତରେ ରାଜ୍ୟର ତୁଙ୍ଗ ନେତାଙ୍କ ସହିତ ଆଲୋଚନା କରିବେ। 2024 ପୂର୍ବରୁ ବିଜେପିର ସଂଗଠନ ବୁଥୱାରୀ କିଭଳି ମଜବୁତ ହେବ, ତାର ଟାସ୍କ ଦେବେ ବଂଶଲ।
ଜିଲ୍ଲା ସଭାପତି, ପ୍ରଭାରୀ, ପଦାଧିକାରୀଙ୍କ ସହିତ 1 ଟୁ 1 ବୈଠକ, କୋର୍ କମିଟି କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବେ। ବିଜେପି ସଂଗଠନ ସହିତ ରାଜ୍ୟ ସରକାରଙ୍କ ବିରୋଧରେ କାର୍ଯ୍ୟକ୍ରମ ଫୋକସ୍ ରହିବ। ଉପନିର୍ବାଚନରେ ବିଜେଡି କଳବଳ ଲଗାଇ ସିଟ୍ ହାତେଇବାକୁ ଉଦ୍ୟମ କରୁଛି। ବିଜେଡିକୁ ଚେକ୍ ଦେବା ପାଇଁ ହେବ ନୂଆ ଷ୍ଟ୍ରାଟେଜି। ଫୋକସରେ 147 ବିଧାନସଭା ଏବଂ 21 ଲୋକସଭା କ୍ଷେତ୍ର। ଗୋଟିଏ ପଟେ ପଦ୍ମପୁର ପରାଜୟ ପରେ ବିଜେପି କ୍ୟାମ୍ପରେ ଏବେ 2024କୁ ନେଇ ଚିନ୍ତା। କାରଣ ବିଜେପିର ତୁଙ୍ଗ ନେତାମାନେ ଅନୁଭବ କରୁଛନ୍ତି କେଉଁଠି ନା କେଉଁଠି ଭୁଲ ରହିଯାଇଛି। ଧାମନଗର ଉପନିର୍ବାଚନରେ ବିଜେପିର ବିଜୟ, କିନ୍ତୁ ପଦ୍ମପୁର ଉପନିର୍ବାଚନରେ ଦଳର ପରାଜୟ। ଏହା ପ୍ରମାଣିତ ମଧ୍ୟ କରୁଛି କେଉଁଠି ଭୁଲ ରହିଯାଇଛି, ଯାହାକୁ 2024 ନିର୍ବାଚନ ପୂର୍ବରୁ ଠିକ୍ କରିବାକୁ ପଡ଼ିବ। ଆଉ ସେଥିପାଇଁ ଦଳର ପ୍ରମୁଖ ରଣନୀତିକାର, କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଓଡ଼ିଶା ଆସୁଥିବା ନେଇ ବିଜେପି ଅନ୍ଦରମହଲରୁ ଖବର ଆସୁଛି। ହକି ବିଶ୍ୱକପ୍ ପୂର୍ବରୁ ଭୁବନେଶ୍ୱରରୁ ବୁଲା ଗାଈ ଏବଂ ଷଣ୍ଢମୁକ୍ତ କରିବାକୁ ବିଏମ୍ସି ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରିଛି। ଏହି କ୍ରମରେ ଜଟଣୀରେ ଥିବା ଦୁଇଟି ଗୋଶାଳାରେ ଉଦ୍ଧାର ଗାଈ ଏବଂ ଷଣ୍ଢକୁ ଆଣି ଭର୍ତ୍ତି କରାଯାଉଛି। ସେପଟେ ଜଟଣୀର ଜାମୁକୁଡ଼ିରେ ଥିବା ଗୋଶାଳାରେ ବୁଲା ଷଣ୍ଢ ମୃତ୍ୟୁ ଏବଂ କିଛି ଷଣ୍ଢ ବାହାରେ ବୁଲିବାକୁ ନେଇ ଅସନ୍ତୋଷ ବଢ଼ୁଛି। ଜାମୁକୋଳି ଗୋଶାଳାରେ 590 ବୁଲା ଗାଈ ଏବଂ ଷଣ୍ଢ ଥିବାବେଳେ ତାର କ୍ଷମତା ଶେଷ ହୋଇଛି। ସେହିପରି ଏଠାରେ ସେମାନଙ୍କ ପାଇଁ କର୍ମଚାରୀ ଅଭାବ ଥିବାର ଦେଖିବାକୁ ମିଳିଛି। ବିଏମ୍ସି ନିୟମ ଅନୁସାରେ ପ୍ରତି 10ଟି ଷଣ୍ଢ ପିଛା ଜଣେ ଗୋସାଥୀ ରହିବେ, କିନ୍ତୁ ଏଠି 590କୁ ଅଛନ୍ତି ମାତ୍ର 25 କର୍ମଚାରୀ। ପାରିବାରିକ କଳହକୁ କେନ୍ଦ୍ର କରି ବିଷ ପିଇଲେ ମା ପୁଅ। ମା ମୃତ, ପୁଅ ଗୁରୁତର। ତାଙ୍କୁ ଛତ୍ରପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରମ୍ଭା ଥାନା ହୁମାଫାଣ୍ଡି ଅନ୍ତର୍ଗତ ବୋରି ଗାଁରେ। ଗାଁର ସ୍ୱର୍ଗତ କାମ୍ପ ପଲେଇଙ୍କ ବିଧବା ସ୍ତ୍ରୀ କମା ପଲେଇ ଏବଂ ବଡ଼ପୁଅ ସନ୍ତୋଷ ପଲେଇଙ୍କ ମଧ୍ୟରେ କୌଣସି କାରଣକୁ ନେଇକି କଳହ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଉଭୟ ମା ପୁଅ ଘରେ ଥିବା ବିଷାକ୍ତ ପଦାର୍ଥ ଖାଇ ଦେଇଥିଲେ। ପରେ ସାନ ଭାଇ ସୁଶାନ୍ତ ଘରେ ଆସି ପହଞ୍ଚିବା ପରେ ପାଖ ପଡ଼ୋଶୀଙ୍କ ସହାୟତାରେ ଉଭୟଙ୍କୁ ହସ୍ପିଟାଲକୁ ନେଇଥିଲେ। ମେଡିକାଲ ଡାକ୍ତର ମାଙ୍କୁ ମୃତ ଘୋଷଣା କରିଥିଲେ। ବଡ଼ପୁଅ ସନ୍ତୋଷ ଚିକିତ୍ସାଧୀନ ଥିବାବେଳେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଖବର ପାଇ ହୁମା ଫାଣ୍ଡି ପୋଲିସ ପହଞ୍ଚି ଶବକୁ ଜବତ କରିବା ସହିତ ଛାନଭିନ ଆରମ୍ଭ କରିଛି। ବିହାର ଛାପ୍ରା ବିଷାକ୍ତ ମଦ ମୃତ୍ୟୁ ଘଟଣାରେ ମୃତ୍ୟୁ ସଂଖ୍ୟା 65କୁ ବୃଦ୍ଧି ପାଇଛି। 70ରୁ ଅଧିକ ଲୋକ ଏବେ ବି ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଅସୁସ୍ଥଙ୍କ ମଧ୍ୟରୁ ଅଧିକାଂଶଙ୍କର ଦୃଷ୍ଟିଶକ୍ତି ହରାଇଥିବା ଅଭିଯୋଗ ହୋଇଛି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମୃତକଙ୍କ ପରିବାରକୁ ସହାୟତା ରାଶି ଦେବାକୁ ରୋକଠୋକ ମନା କରିଦେଇଛନ୍ତି। କିଛି ଲୋକ ବିଷାକ୍ତ ମଦ ପିଇଲେ ଏବଂ ମଲେ, ସେମାନଙ୍କୁ କାହିଁକି ସହଯୋଗ କରାଯିବ, ସହାୟତା ଦେବାର ପ୍ରଶ୍ନ ହିଁ ଉଠୁନି ବୋଲି ନୀତିଶ କହିଛନ୍ତି। ସେପଟେ ମଦ ମୃତ୍ୟୁ ମାମଲାର ବିହାର ସରକାର ଏବଂ ରାଜ୍ୟ ପୋଲିସ ଡିଜିଙ୍କୁ ନୋଟିସ୍ କରିଛି ଜାତୀୟ ମାନବାଧିକାର କମିଶନ। ଏଥିସହିତ ମଦ ମୃତ୍ୟୁ କାହିଁକି ହେଲା ଏବଂ ଏପର୍ଯ୍ୟନ୍ତ କ'ଣ ସବୁ ପଦକ୍ଷେପ ନିଆଯାଇଛି ଜଣାଇବାକୁ ରାଜ୍ୟ ସରକାରଙ୍କୁ କୁହାଯାଇଛି। ସେପଟେ ମଦ ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଜବତ ହୋଇ ଥାନାରେ ଥିବା ସ୍ପିରିଟକୁ ଚୋରି କରି ନେଇ ମାଫିଆମାନେ ମଦ ପ୍ରସ୍ତୁତ କରିଥିଲେ, ଯାହାକୁ ପିଇ ଲୋକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ। ଏ ଘଟଣାରେ ଛାନଭିନ ଆରମ୍ଭ କରିଛି ପୋଲିସ। ଥାନାରେ ଥିବା ସ୍ପିରିଟ୍ ଏବଂ ମଦରେ ବ୍ୟବହାର ହୋଇଥିବା ସ୍ପିରିଟ୍ର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ମଦମୃତ୍ୟୁ ମାମଲାରେ ଏପର୍ଯ୍ୟନ୍ତ 86 ଜଣଙ୍କୁ ଗିରଫ କରିଛି ପୋଲିସ। ମାମଲାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରିଛନ୍ତି ବିହାର ସରକାର। 100 ଦିନରେ କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଏହି ଯାତ୍ରା ଏବେ ରାଜସ୍ଥାନ ଦେଇ ଯାଉଥିବା ବେଳେ 100 ଦିନ।